ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତସ୍ଥିତ ନୀଳକଣ୍ଠପୁର ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଗରିବ ହିତାଧିକାରୀମାନେ। ଏ ଗାଁରେ 1000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ତା ମଧ୍ୟରୁ ବାଛବିଚାର କରି କିଛି ଲୋକଙ୍କୁ ଏହି ଯୋଜନାରୁ ବଞ୍ଚିତ କରାଯାଇଛି। ସୂଚନା ମୁତାବକ, ଏସିଆ ମହାଦେଶର ବୃହତ କଳିଙ୍ଗନଗର ଶିଳ୍ପାଞ୍ଚଳରେ ହିତାଧିକାରୀଙ୍କୁ ମିଳୁନି ସରକାରୀ ଯୋଜନା, ଯାହା ସମଗ୍ର କଳିଙ୍ଗନଗର ଅଞ୍ଚଳକୁ କଳଙ୍କିତ କରୁଛି। ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତର ନୀଳକଣ୍ଠପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନୀଳକଣ୍ଠପୁର ଗ୍ରାମର ସନାତନ ପେରାଇ, ଶ୍ରୀଧର ପେରାଇ ଓ ଗିରିଧର ପେରାଇ ନାମକ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଯାଏଁ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଇନି। କିଛିଦିନ ତଳୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହି ହିତାଧିକାରୀମାନେ ଚଳି ଆସୁଥିବା ଭଙ୍ଗା ଦଦରା ଜରିପକା ଘରଟି ଏବେ ଭୁଶୁଡ଼ି ପଡ଼ିଛି। ଫଳରେ ପରିବାର ବର୍ଗ ଏକ ଦୟନୀୟ ପରିସ୍ଥିତିରେ ଦିନ କାଟୁଛନ୍ତି। ବାରମ୍ବାର ସ୍ଥାନୀୟ ସରପଞ୍ଚ, ବ୍ଲକ ବିଡିଓ ଓ ବିଧାୟକଙ୍କୁ ନେହୁରା ହୋଇଥିଲେ ମଧ୍ୟ ଖାଲି ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନି। ଗ୍ରାମର ଅନେକ କୋଠାଘର ଥିବା ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦୁଇ ଦୁଇଥର ଏଠି ଘର ମିଳିଥିଲେ ମଧ୍ୟ ଆମକୁ କେବଳ ମିଳିଛି ମିଛ ପ୍ରତିଶ୍ରୁତି ବୋଲି କହନ୍ତି ହିତାଧିକାରୀମାନେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।